Hello all of you, welcome back to Adarsha Classes. ଆଜି ଆମେ FA1 exam ସାମାଜିକ ବିଜ୍ଞାନର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସାମାଜିକ ବିଜ୍ଞାନର ଆନ୍ସର୍ କି କ'ଣ ହେବ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହେଇଗଲେ? ଆନ୍ସର୍ ହେଇଯିବ ଖେଡ଼ା ଆନ୍ଦୋଳନ। କେବେ ହଣ୍ଟର କମିଟି ଗଠିତ ହେଇଥିଲା? କେବେ ହେଇଥିଲା? ଆନ୍ସର୍ ହେଇଯିବ 1919ରେ। ହେଲା, 1919ରେ ହଣ୍ଟର କମିଟି ଗଠନ ହେଇଥିଲା। କଂଗ୍ରେସର କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଇଥିଲା? କେଉଁ ଅଧିବେଶନରେ? ଆନ୍ସର୍ ହେଇଯିବ 1930 ଜାନୁଆରୀ 26 ତାରିଖ। ହେଲା, 1930 ଜାନୁଆରୀ 26 ତାରିଖ। ଲାଷ୍ଟ କ୍ୱେଶ୍ଚିନ୍, କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? କିଏ କରାଇଥିଲେ ନା ମୁରଲୀଧର ପଣ୍ଡା। ଆନ୍ସର୍ ହେଇଯିବ ମୁରଲୀଧର ପଣ୍ଡା। ଓକେ, ତାପରେ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ କେଉଁ ମାନ୍ୟତା ଦିଆଯାଇଛି? କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ କେଉଁ ମାନ୍ୟତା ଦିଆଯାଇଛି? କେଉଁ ମାନ୍ୟତା ନା ରାଜଧାନୀ। ହେଲା, ଆନ୍ସର୍ ହେଇଯିବ ରାଜଧାନୀ। ତାପରେ ଯିବା ଆମେ ୟୁନିଟ୍ 2କୁ। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 2 ଯିବା। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେବେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଆଉ ଗୁଜୁରାଟ ରାଜ୍ୟ ଦ୍ୱୟ ସୃଷ୍ଟି କରାଗଲା? କେବେ? ଆନ୍ସର୍ ହେଇଯିବ 1960 ମସିହାରେ। ଓକେ, ବ୍ରିଟିଶ ଶାସନାଧୀନ ଭାବରେ, ସରି, ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କିଏ ଥିଲେ ନା ଲର୍ଡ ମାଉଣ୍ଟ ବେଟେନ୍। ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? କେଉଁଠାରେ? ଆନ୍ସର୍ ହେଇଯିବ, ଏର ଆନ୍ସର୍ ଲାଲକିଲ୍ଲା ହେବନି। ହେଲା, ଲାଲକିଲ୍ଲା ଭୁଲ ଅଛି। ଇଏ ଆମର ହେଇପାରିବ ଆମର ଜର୍ମାନୀ, ଜାପାନ ହେଇପାରିବ ନା ଟୋକିଓ ହେଇପାରିବ, ବୁଝା ପଡ଼ିଲା? ଜାପାନରେ କିମ୍ବା ଟୋକିଓ, ଟୋକିଓ ବୋଧେ, ଟୋକିଓ ହେବ। ତାପରେ ଯିବା ଆମେ ଘ ନମ୍ବରକୁ। କ'ଣ ଦେଇଛି? କେବେ କଂଗ୍ରେସ ଦ୍ୱାରା ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହେଇଥିଲା? କେବେ ହେଇଥିଲା? ଆନ୍ସର୍ ହେଇଯିବ 1942 ମସିହା ଅଗଷ୍ଟ ମାସ 8 ତାରିଖରେ। ହେଲା, 1942 ମସିହା ଅଗଷ୍ଟ 8 ତାରିଖରେ। କେଉଁ ରାଜ୍ୟର ଲୋକମାନେ ଜଙ୍ଗଲ ଆଇନ ଭଙ୍ଗ କରିଥିଲେ? କେଉଁ ରାଜ୍ୟର? ମହାରାଷ୍ଟ୍ର। ତାପରେ ଯିବା ଆମେ ୟୁନିଟ୍ 3କୁ। କ'ଣ ଦେଇଛି? ଗାଙ୍ଗେୟ ସମତଳ ଅଞ୍ଚଳର ନୂତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଖଦର କୁହାଯାଏ। କ'ଣ କୁହାଯାଏ? ଖଦର। ଭାରତରେ ଜଳସେଚିତ ଭୂମିର ଆୟତନ କେତେ ହେକ୍ଟର ଅଟେ? କେତେ ହେକ୍ଟର? କେତେ ହେକ୍ଟର? ସରି, ଏଇଟା 55% ହେବ। ହେଲା, ହେକ୍ଟର କେତେ ବହି ଦେଖିଦେବ। ତାପରେ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ଏଇ ସମ୍ବଳକୁ? ନା ଗଚ୍ଛିତ ସମ୍ବଳ। ହେଲା, ଗଚ୍ଛିତ ସମ୍ବଳ। ତାପରେ ଜାତୀୟ ସମ୍ବଳ କାହାକୁ କୁହାଯାଏ? ଜାତୀୟ ସମ୍ବଳ କାହାକୁ କୁହାଯାଏ? ଦେଶର ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ହେଲା, କେବେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? କେବେ ନା 2001 ମସିହାରେ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଜାତୀୟ ଆୟ କହିଲେ କ'ଣ ବୁଝାପଡ଼େ? ଜାତୀୟ ଆୟ ମାନେ କ'ଣ ନା ଦେଶର ମୋଟ ଆୟକୁ କ'ଣ କୁହାଯାଏ? ଜାତୀୟ ଆୟ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ପ୍ରାକୃତିକ ଉଦ୍ଭିଦର ସଂଜ୍ଞା ଲେଖ। ପ୍ରାକୃତିକ ଉଦ୍ଭିଦ ମାନେ କ'ଣ ନା ମନୁଷ୍ୟର ବିନା ସହାୟତାରେ ପ୍ରକୃତିର ଆପେ ଆପେ ସୃଷ୍ଟି ହୋଇଥିବା ଉଦ୍ଭିଦ କ'ଣ କୁହାଯାଏ? ପ୍ରାକୃତିକ ଉଦ୍ଭିଦ। ହେଲା, ମନୁଷ୍ୟର ବିନା ସହାୟତାରେ ପ୍ରକୃତିର ଆପେ ଆପେ ସୃଷ୍ଟି ହେଉଥିବା ଉଦ୍ଭିଦ କ'ଣ କୁହାଯାଏ? ପ୍ରାକୃତିକ ଉଦ୍ଭିଦ। କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ଦେଖାଯାଏ? କେଉଁ ରାଜ୍ୟରେ ନା ହରିୟାଣା। ହେଲା, ଆନ୍ସର୍ ହେଇଯିବ ହରିୟାଣା।
ତାପରେ ଯିବା ଆମେ ଘ ନମ୍ବର କୋଶ୍ଚିନ୍କୁ। ଦୁର୍ଲଭ ଜାତି କାହାକୁ କୁହାଯାଏ? କାହାକୁ କୁହାଯାଏ ନା କେତେକ ଜାତିର ସଂଖ୍ୟା ପ୍ରାକୃତିକ ଭାବେ କମ୍ ହୋଇଥାଏ, ତାହା କ'ଣ କୁହାଯାଏ? ଦୁର୍ଲଭ ଜାତି। ହେଲା, କେତେକ ଜାତିର ସଂଖ୍ୟା ପ୍ରାକୃତିକ ଭାବେ କ'ଣ ଯେ କମ୍ ହେଇଥାଏ, ତାହାକୁ ଦୁର୍ଲଭ ଜାତି କୁହାଯାଏ। ନାମଦଫା ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? କେଉଁ ରାଜ୍ୟ ନା ଅରୁଣାଚଳ ପ୍ରଦେଶ। ହେଲା, ଅରୁଣାଚଳ ପ୍ରଦେଶ। ତାପରେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟ ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକ କିଏ ଲେଖିଥିଲେ? କିଏ ଲେଖିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ନାଇଟ୍ ଶବ୍ଦର ଅର୍ଥ କ'ଣ? ନାଇଟ୍ ଶବ୍ଦ ଅର୍ଥ କ'ଣ? ସାର୍, ହେଲା, ବା ସମ୍ରାଟ। ତିଳକ ସ୍ୱରାଜ ପାର୍ଟି କେଉଁ ବ୍ୟକ୍ତିଙ୍କ ସ୍ମୃତିରେ ଗଠିତ ହୋଇଥିଲା? କେଉଁ ବ୍ୟକ୍ତି ନା ବାଲ ଗଙ୍ଗାଧର ତିଲକ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷକୁ କେଉଁ ଆଖ୍ୟାରେ ଭୂଷିତ କରିଥିଲେ? କେଉଁ ଆଖ୍ୟା? ନେତାଜୀ। ପ୍ରତ୍ୟେକ କାର୍ଯ୍ୟ ଦିବସ ପାଳନ କରିବାକୁ କିଏ ଆହ୍ୱାନ ଦେଇଥିଲେ? କିଏ ଆହ୍ୱାନ ଦେଇଥିଲେ ନା ମହମ୍ମଦ ଅଲି ଜିନ୍ନା। ବୁଝା ପଡ଼ିଲା? ତା ଅରେ କହିଛି, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କଳା ଓ ସଂସ୍କୃତି ସମ୍ପର୍କିତ ବିଭିନ୍ନ ଚିତ୍ର ସଂଗ୍ରହ କରି ଏକ ପୁସ୍ତିକା ପ୍ରସ୍ତୁତ କର। ବୁଝା ପଡ଼ିଲା? ଏଇ ଯେଉଁ ସର୍ଟ କୋଶ୍ଚିନ୍ ଯାକ 5ଟା ଲେଖିବ, ନହେଲେ ଏଇ ଲଙ୍ଗ କୋଶ୍ଚିନ୍କୁ ଲେଖିବ। ତ ସର୍ଟ କୋଶ୍ଚିନ୍ 5ଟା ଲେଖିଦିଅ, ସହଜ ହେବ। ତାପରେ ୟୁନିଟ୍ 2 ଦେଖ, ପ୍ରଥମ ଗୋଲ ଟେବୁଲ ବୈଠକରେ କଂଗ୍ରେସ ଯୋଗ ନ ଦେବାର କାରଣ ଗୁଡ଼ିକ ସମୀକ୍ଷା କର। ତା ଅରେ ଦେଇଛି, ଗୋପବନ୍ଧୁ ଦାସଙ୍କ ବ୍ୟତୀତ ଓଡ଼ିଶାର ଅନ୍ୟ କେଉଁ ନେତାମାନେ କଂଗ୍ରେସର ନାଗପୁର ଅଧିବେଶନରେ ଯୋଗ ଦେଇଥିଲେ, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଏଇ ଜାଗା ତୁମ ବହି ଦେଖି ଲେଖିଦେବ। ବୁଝା ପଡ଼ିଲା? ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3 ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଲାଲ ତଥ୍ୟ ପୁସ୍ତକରେ ସ୍ଥାନ ପାଇଥିବା ସରୀସୃପ ସଂଖ୍ୟା କେତେ? କେତେ? ଆନ୍ସର୍ ହେଇଯିବ 120ଟି। ହେଲା, 120ଟି। ତାପରେ କହିଛି, ସ୍ୱର୍ଣ୍ଣ ମର୍କଟ କେଉଁ ରାଜ୍ୟରେ ଦେଖାଯାଉଛି? କେଉଁ ରାଜ୍ୟ ନା ଆସାମ। କେଉଁ ଉଦ୍ଭିଦ କର୍କଟ ରୋଗର ଏକ ଅଦ୍ୟର୍ଥ ଔଷଧ? କେଉଁ ଉଦ୍ଭିଦ ନା ଟାକ୍ସୋଲ। ହେଲା, ଟାକ୍ସୋଲ। କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? କେଉଁ ରାଜ୍ୟରେ? ଓଡ଼ିଶା ଓ କେରଳ। ନାଟୋର ପୁରା ନାମ କ'ଣ? ନାଟୋର ପୁରା ନାମ କ'ଣ? ନର୍ଥ, ହେଲା, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ହେଲା, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଓକେ, ତ ଇଏ ଥିଲା ତୁମର ସୋସିଆଲ ସାଇନ୍ସର କୋଶ୍ଚିନ୍ ପେପରର ଆନ୍ସର୍। ଆଶା କରୁଛି ଆନ୍ସର୍ ସମସ୍ତଙ୍କୁ ବୁଝା ପଡ଼ିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ PDFକୁ ପାଇବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।